କେଥଲିକ୍ ଚର୍ଚ୍ଚ ଫାଟକ ସମ୍ମୁଖରେ ଚର୍ଚ୍ଚର ସଦସ୍ୟମାନଙ୍କ ଧାରଣା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ମେଡିକାଲ ରୋଡ ସ୍ଥିତ କେଥଲିକ୍ ଚର୍ଚ୍ଚ ଫାଟକ ସମ୍ମୁଖରେ ଚର୍ଚ୍ଚର ସଦସ୍ୟମାନଙ୍କ ଧାରଣା ଦେଇଥିବା ଦେଖିବାକୁ ମିଳିଛି। କିଛି ସଦସ୍ୟ ହାତରେ ପ୍ଲାକାର୍ଡ ଧରି ଉକ୍ତ ଚର୍ଚ୍ଚର ମୁଖ୍ୟ ଫାଦର ପ୍ରଦୀପ ନାୟକ ଗୋ ବ୍ୟାକ୍ ନାରା ଦେଇଥିବା ଦେଖିବାକୁ ମିଳିଥିଲା। ସୂଚନା ପ୍ରକାରେ, ଫାଦର ଶ୍ରୀ ନାୟକ ନିଜ ମନମୁଖୀ କରୁଥିବା ସହ ଚର୍ଚ୍ଚର ନିୟମ ନ ମାନି ନିଜ ଇଚ୍ଛାରେ ଚର୍ଚ୍ଚ ପରିଚାଳନା କରୁଛନ୍ତି ବୋଲି ଆନ୍ଦୋଳନକାରୀ କହିଥିଲେ।
ସେଣ୍ଟ ଜୋସେଫ କାଥଲିକର ମୁଁ ଜଣେ ସକ୍ରିୟ କାଉନସିଲିଂ ମେମ୍ବର। ମୋ ନାଁ ହେଉଛି ଦେବଦତ୍ତ ଦଳେଇ।
ସାର୍, କଣ ହେଇଛି ବର୍ତ୍ତମାନ ଯୋଉ
ବର୍ତ୍ତମାନ ଆମର ଯୋଉ ପାରିଶରେ ଯୋଉ ପାରିଶ ପ୍ରିଷ୍ଟ ଅଛନ୍ତି, ଫାଦର ପ୍ରଦୀପ କୁମାର ନାୟକ, ସେ ଆସିଲା ଦିନଠୁ ଆମର ପାରିଶକୁ ବିଭାଗ କରିଦେଇକି ଆମର ପାରିଶର ମାନଙ୍କ ଭିତରେ ଗୋଟେ କଳିଗୋଳ, ମାନେ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି କରି ସେ ଆମର ପାରିଶରେ କୌଣସି ଉନ୍ନତିମୂଳକ କାର୍ଯ୍ୟକ୍ରମ କରୁନାହାନ୍ତି। ପାରିଶର ଲୋକମାନଙ୍କର ଅନ୍ୟାନ୍ୟ ଦୁଃଖ ଗୁହାରି, ଯାହା କିଛି ଆବଶ୍ୟକ, ଯାହା ଯେମିତି ଯେଉଁମାନେ ଯୋଉଟା କହିବା କଥା, ବିଲକୁଲ ଶୁଣୁନାହାନ୍ତି। ତାପରେ ସେ ତାଙ୍କର ମନ ଇଚ୍ଛା ଯାହା ସବୁ କାର୍ଯ୍ୟକ୍ରମ କରିବା କଥା କରୁଛନ୍ତି, ଯଦ୍ୱାରା ପାରିଶର ମାନଙ୍କ ପାଇଁ ଉପକାର ନାହିଁ। ହେଲେ ଆମେ ଏ ବିଷୟ ନେଇକି ଆଜକୁ 4 ମାସ ତଳେ ଆମର ଉପର ଅଧିକାରୀ ବିଶପ ବାବା ବି ପଠେଇଥିଲେ ଇନକ୍ୱାରି ପାଇଁ। ତାଙ୍କୁ ମଧ୍ୟ ଏ ବୟାନ ଗୁଡାକ ଆମେ ଦେଇଛୁ, କିନ୍ତୁ ଆଜ ପର୍ଯ୍ୟନ୍ତ କୌଣସି ତାର ବିହିତ କାର୍ଯ୍ୟାନୁଷ୍ଠାନ କରାଯାଇ ନାହିଁ କି ଫାଦରଙ୍କୁ ମଧ୍ୟ ଏଠୁ ଚେଞ୍ଜ ଚାଞ୍ଜ କରିବାର କିଛି ପ୍ରଶ୍ନ ଉଠିଲା ବେଳେ ଆମକୁ ଜଣା ପଡୁନି। ତେଣୁ ପାରିଶର ଲୋକମାନେ ଭିତରକୁ ନାହିଁ ବିଭିନ୍ନ ରକମର ଗଣ୍ଡଗୋଳ ବା କଳିଗୋଳ ସୃଷ୍ଟି କରିବା ପାଇଁ ଦେଖୁଛନ୍ତି। ତଥାପି ଆମେ ନିଜକୁ ସମ୍ଭାଳିକି ସେମାନଙ୍କୁ ବିଭିନ୍ନ କଥାରେ ବିଭିନ୍ନ ସମାଧାନ ଦେଇକି ତାଙ୍କୁ ଆଜ ପର୍ଯ୍ୟନ୍ତ ରଖିକି ଆସିଛୁ। ତଥାପି ଏଣିକି ଆଉ ଆମେ ତାଙ୍କୁ ରଖିପାରିବୁ ନାହିଁ, ଯେହେତୁ ଆମେ ମଧ୍ୟ ତାଙ୍କ ସାଙ୍ଗରେ ସାମିଲ ହେବାକୁ ବାଧ୍ୟ ହେବୁ। ତେଣୁ ଆମେ ଆମର ଉପର ଅଧିକାରୀକୁ ମଧ୍ୟ ଅନୁରୋଧ କରୁଛୁ, ଏ 30 ତାରିଖ ଭିତରେ ଆମର ଏଠାର ପାରିଶ ଫାଦରକୁ ଚେଞ୍ଜ କରାଯାଉ ବା ଏଠୁ ସ୍ଥାନାନ୍ତର କରି ବଦଳି କରାଯାଉ, ଅନ୍ୟ ପାରିଶ ପ୍ରିଷ୍ଟଙ୍କୁ ଦିଆଯାଉ।
ଯଦି ନ କରାଗଲେ?
ଯଦି ନ କରାଗଲେ ପରବର୍ତ୍ତୀ ସମୟରେ ଯାହା ସବୁ ଅପ୍ରୀତି କାର୍ଯ୍ୟ ହେବ, ସେ ସବୁ ଆମର ଉପର ଅଧିକାରୀ ମାନେ ଦାୟୀ ହେବେ।
ହେଲେ ଯେତେବେଳେ ମୁଖ୍ୟ ଫାଦରଙ୍କୁ ଏହି ବିଷୟ ନେଇ ପଚରାଗଲା, ସେ କହିଲେ ଏହା କେବଳ ପଦବୀ ପାଇଁ ଅଭିଯୋଗ କରୁଛନ୍ତି। ପରେ ସମସ୍ତ ବିଷୟକୁ ଆଲୋଚନା କରି ନିଶ୍ଚୟ ପଦକ୍ଷେପ ନିଆଯିବ ବୋଲି କହିଥିଲେ।
ମୁଁ ଫାଦର ପ୍ରଦୀପ ଚନ୍ଦ୍ର ନାୟକ, ସେଣ୍ଟ ଜୋସେଫ ଚର୍ଚ୍ଚ, ପାରଳାଖେମୁଣ୍ଡିର ପାରିଶ ପ୍ରିଷ୍ଟ। ଚର୍ଚ୍ଚର ନିୟମ ରହିଛି। ମୁଁ ଚର୍ଚ୍ଚର ନିୟମ ଅନୁସାରେ ହିଁ ଏ ଚର୍ଚ୍ଚ ଚାଳନା କରୁଛି। ଚର୍ଚ୍ଚ ମୋ ଜଣଙ୍କ ଦ୍ୱାରା ଶାସନ ହେଉନି। ଚର୍ଚ୍ଚ ପରିଚାଳନା ହେଉଛି 18 ଜଣ ପାରିଶ କାଉନସିଲ ମେମ୍ବର୍ସ ମାନଙ୍କୁ ନେଇ। 18 ଜଣ ପାରିଶ କାଉନସିଲ ମେମ୍ବର୍ସ ମାନଙ୍କ ମଧ୍ୟରୁ କେବଳ ତିନି ଚାରି ଜଣ ପାରିଶ କାଉନସିଲ ମେମ୍ବର ମାନେ ଆଜିର ସେହି ଧାରଣାରେ ବସିଥିଲେ। ଆଉ ସେମାନେ ଚାହୁଁଛନ୍ତି କ୍ଷମତା। ଆଉ ସେମାନଙ୍କ ମଧ୍ୟରୁ ଜଣେ ଦି ଜଣ ଲିଡର ଅଛନ୍ତି, ସେମାନେ କ୍ଷମତା ଚାହୁଁଛନ୍ତି। ଆଉ କ୍ଷମତା ଯେତେବେଳେ ସେମାନଙ୍କୁ ଦିଆଯାଏ ନାହିଁ, କ୍ଷମତା ଅର୍ଥ ଏହା ନୁହେଁ ଯେ ଟଙ୍କା ପଇସା ଇତ୍ୟାଦି ଇତ୍ୟାଦି। ଅର୍ଥାତ୍ ସେମାନେ ଚାହୁଁଛନ୍ତି ତାଙ୍କେ ନିଜେ ତାଙ୍କ କଥା ଅନୁସାରେ ଚର୍ଚ୍ଚ ପରିଚାଳନା ହେବାର ଅଛି। ଚର୍ଚ୍ଚ ପରିଚାଳନା ତାଙ୍କ କଥାରୁ ହୁଏ ନାହିଁ। ଚର୍ଚ୍ଚ ପରିଚାଳନା ପାଇଁ ବୋଲିକି ଗାଇଡଲାଇନ୍ସ ରହିଛି ଚର୍ଚ୍ଚର। ସେଇ ଗାଇଡଲାଇନ୍ସ ଅନୁସାରେ ମୁଁ ଯାଜକ ହିସାବରେ ପରିଚାଳନା କରିଥାଏ। କିନ୍ତୁ ସେ କେତେକ ଆଣ୍ଟି ସୋସିଆଲ ବ୍ୟକ୍ତି ବି ଅଛନ୍ତି ଚର୍ଚ୍ଚରେ ମଧ୍ୟ, ଯାହାରି ଫଳରେ ସେମାନେ ତାକୁ ଗ୍ରହଣ କରିନଥାନ୍ତି।
ସବୁଠୁ ବଡ଼ ଆଶ୍ଚର୍ଯ୍ୟ ବିଷୟ ଯେ ଚର୍ଚ୍ଚର ବିଷୟକୁ ନେଇ ଧାରଣା ଦେବା ଚର୍ଚ୍ଚର ଅନ୍ୟ ସଦସ୍ୟମାନେ ସହଜରେ ହଜମ କରିପାରୁନାହାନ୍ତି।